କଳିଙ୍ଗ ସମାଚାର।
ରାଉରକେଲା ସିଭିଲ ଟାଉନସିପ୍ ଦୁଆ ଆଣ୍ଡ ଦୁଆ ନିକଟରେ ଥିବା ଶନି ମନ୍ଦିରର ୨୭ତମ ବାର୍ଷିକୋତ୍ସବ ଧୁମଧାମରେ ସମ୍ପନ୍ନ ହୋଇଛି। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ୨୭ ତାରିଖ ଗୁରୁବାର ଦିନ ଅଙ୍କୁରାର୍ପଣ ସହିତ ଘଟ ପ୍ରତିଷ୍ଠା କରାଯାଇଥିଲା। ୨୮ ତାରିଖ ଶୁକ୍ରବାର ଦିନ କଳସ ଯାତ୍ରାରେ ୭୦୧ ମହିଳା କଳସ ଧରି ବ୍ରାହ୍ମଣୀ ନଦୀରୁ ଜଳ ଆଣି ମନ୍ଦିର ପରିସରରେ ସ୍ଥାପନା କରାଯାଇଥିଲା। ୨୯ ତାରିଖ ପ୍ରାତଃରେ ସୂର୍ଯ୍ୟ ପୂଜା, ଗୋପୂଜା ସହିତ ମଣ୍ଡପ ପୂଜା, ଦେବ ପ୍ରଚାର ପୂଜା, ତିଳ ଅଧିବାସ ପୂଜା, ହୋମ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ପଣ୍ଡିତ କିଶୋରଚନ୍ଦ୍ର ମିଶ୍ର, ଜୟଦେବ ପାଢ଼ୀ, ଜଗନ୍ନାଥ ପାଢ଼ୀ, ପ୍ରତାପ କୁମାର ପଣ୍ଡା, ବିଭବ କୁମାର ମିଶ୍ର, ନିର୍ମଳ ଚନ୍ଦ୍ର ଦାସଙ୍କ ଦ୍ୱାରା ଯଜ୍ଞ କରାଯାଇ ସମାପନ କରାଯାଇଥିଲା। ଏହି ଅବସରରେ ପଣ୍ଡିତ ମଣ୍ଡଳୀ ଦ୍ୱାରା ଭଜନ କୀର୍ତ୍ତନ କରାଯାଇଥିଲା। ଜନମାନ ଭାବରେ ରବି କୁମାର ପ୍ରଧାନ, ରତନ କୁମାର ସାହୁ, ସତ୍ୟଜ୍ୟୋତି ମହାନ୍ତି ସପତ୍ନୀଙ୍କ ସହିତ ଉପସ୍ଥିତ ଥିଲେ। ଆଜି ପୂର୍ଣ୍ଣାହୁତିରେ ମନ୍ଦିର ପରିସରରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳ ସମେତ ପାଣିଟାଙ୍କି, ଜେଲ୍ ରୋଡ, ପାନପୋଷ ବସ୍ତି, ଆଇଟିଆଇ ବସ୍ତି, ପାୱାର ହାଉସ୍ ରୋଡ, ବେଦବ୍ୟାସ, ତରକରା, ରାଉରକେଲା ଆଖପାଖ ଅଞ୍ଚଳର ଶନି ଭକ୍ତମାନେ ପହଞ୍ଚି ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବିଶାଳ ପ୍ରସାଦ ସେବନର ଆୟୋଜନ ଶନି ମନ୍ଦିର କମିଟି ଦ୍ୱାରା କରାଯାଇଥିଲା ଏବଂ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।